ଇଣ୍ଟରନ୍ୟାସନାଲ୍ ଟି ଡେ ଅଛି। ସବୁ ଗୁରୁଜନ ଆଉ ଭାଇ ଭଉଣୀକୁ ମୁଁ ସୁମି ଟି ତରଫରୁ ଶୁଭେଚ୍ଛା ଜଣାଉଛି। ଆଉ ଆମର ଦେଖନ୍ତୁ, ରାଉରକେଲାରେ ଆମର ଇନଷ୍ଟାଗ୍ରାମ ଚାଲିଛି, ସେଥିରେ ଆମେ କଣ୍ଟିନ୍ୟୁ କିଛି ନା କିଛି ଅଫର୍ ରଖୁଛୁ। ଅଫର୍ ରଖିବାର ଆମ ରିଜନ୍ ହେଲା ବାସ୍ ଲୋକଙ୍କ ସହ ଗୋଟେ ଭଲ ପାଇବା, ଗୋଟେ ଏଣ୍ଟରଟେନମେଣ୍ଟ ଗୋଟେ। ଆଉ ଦେଖନ୍ତୁ, ଆମର ଗୋଟେ ଏବେ ରିସେଣ୍ଟ ଅଫର୍ ଛଡ଼ା ହେଇଛି, ମାନେ ଦିଲ୍ ସେ କାର୍ଡ଼ ବନାଇଛି। ଦେଖନ୍ତୁ, ଦିଲ୍ ସେ କାର୍ଡ଼ରେ ଆମର ଅଛି, ଦେଖନ୍ତୁ, 9ଟା ଚା ଷ୍ଟାମ୍ପ ଲାଗିଲା ତ 10ଟା ଚା ଯେଉଁଟା ହେବ, 10ଟା ଚା ଆମର ଫ୍ରି ରହିବ। ସେକେଣ୍ଡ ପୁଣି ଗୋଟେ କାର୍ଡ଼ ଦିଆହେବ, ସେ କାର୍ଡ଼ରେ ହଟଡଗ୍ ଫ୍ରି ରହିବ। ଆଉ ପୁଣି ଥାର୍ଡ଼ କାର୍ଡ଼ ଗୋଟେ ଦିଆହେବ। ଗୋଟେ ମାସରେ ଆପଣ 3ଟା କାର୍ଡ଼ ୟୁଜ୍ କରିପାରିବେ। ଥାର୍ଡ଼ କାର୍ଡ଼ ଯେଉଁଟା ରହିବ, ସେଥିରେ ପିଜା ବି ଫ୍ରି ରହିବ। ବାସ୍, ଏଠିରେ ଲୋକମାନେ ବି ବହୁତ ଏକ୍ସାଇଟେଡ଼ ଅଛି। ଆଉ ଆମେ କାର୍ଡ଼ ଏବେ ପ୍ରିଣ୍ଟିଂ ଚାଲିଛି। ଏବେ କାର୍ଡ଼ ଆମେ ଆଉ 2-3 ଦିନ ହେଲା ଆମେ ଆନାଉନ୍ସ କଲା ପରେ ଲୋକମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଉ କାଲି କାର୍ଡ଼ ପାଇଁ ଲୋକମାନେ ବହୁତ ଆସିକି ଫେରିଗଲେ। ଆମେ କାର୍ଡ଼ ଏବେ ପ୍ରିଣ୍ଟିଂ ଚାଲିଛି, ତ ଆଜି ସନ୍ଧ୍ୟା ଭିତରେ କାର୍ଡ଼ ଆସିଯିବ। ଆମେ ଏ କାର୍ଡ଼ଟା ଆମର ଯେତେ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିଛନ୍ତି, ଆମେ ତାଙ୍କୁ ଦିଲ୍ ସେ କାର୍ଡ଼ ଗୋଟେ ଗୋଟେ ସମସ୍ତଙ୍କୁ ଦେବୁ।
ଆଜ୍ଞା, 10 ନମ୍ବର ଚାଟା ଫ୍ରି ରହିବ।
ହଁ, 10 ନମ୍ବର ଚାଟା ଫ୍ରି ରହିବ, ପୁଣି ଗୋଟେ କାର୍ଡ଼ ଦିଆଯିବ। ସେକେଣ୍ଡ କାର୍ଡ଼ରେ ହଟଡଗ୍ ଫ୍ରି ରହିବ। ପୁଣି ହଟଡଗ୍ ଖାଇସାରିଲା ପରେ ପୁଣି ଆଉ ଗୋଟେ କାର୍ଡ଼ ଦିଆଯିବ। ଗୋଟେ ଲୋକ ସେମାନେ 3ଟା କାର୍ଡ଼ ମାନେ ନେଇପାରିବେ ଆମଠୁ।
ଚା ପିଇଲେ ମାଇଣ୍ଡ ଫ୍ରେଶ୍ ହୁଏ।
ଆଜ୍ଞା।
ଥଣ୍ଡା ଦିନରେ ତ ଆମେ ତ ଚା ତ ପୁରା ଥଣ୍ଡା ଖରା ସବୁ ସିଜନରେ ଚା ଚାଲେ। ଆଉ ଆମେ ତ ଯେଉଁ ପ୍ରଫେସନରେ ଦିନକୁ କମ୍ ସେ କମ୍ 8ଟା 10ଟା ଚା, ଖରା ସିଜନ୍ ହଉ କି ଥଣ୍ଡା ହଉ କି ବର୍ଷା ହଉ, ସବୁ ସିଜନ୍ ଆମେ ଚା ହିଁ କଣ୍ଟିନ୍ୟୁ ପିଉ।
ଆଜ୍ଞା, ଏ ଯୋଉ ମାଟି କପ୍ରେ ଚା ପିଇବା ଟିକେ ଅଲଗା ଟିକେ ଲାଗେ ନା କ'ଣ?
ହଁ, ତାର ଗୋଟେ ମାନେ ଫିଲିଙ୍ଗ ବହୁତ ବଢ଼ିଆ ଆସେ ମାଟି କପ୍ରେ ଚା ପିଇଲେ।
ଦିନକୁ କେତେ କପ୍ ଚା ପିଅନ୍ତି ଆପଣ ପ୍ରାୟ?
ମୁଁ ତ ନର୍ମାଲି 5ଟାରୁ 6ଟା ଚା ପିଇଦିଏ।
ଆଜ୍ଞା, ଯେଉଁଦିନ ଚା ପିଇବାକୁ ନ ମିଳିଲା ଆପଣ କିଛି କାରଣବଶତଃ, ତାହେଲେ କ'ଣ ହୁଏ ସେଦିନ?
ସେଦିନ ମନ ଟିକେ ଭଲ ଲାଗେନି, ଫ୍ରି ଲାଗେନି।
ଆଜ୍ଞା, ଯେମିତି କହିଲେନି।
ଏଠି ମୋର ଆଜ୍ଞା 15 ବର୍ଷ ଖଣ୍ଡେ ହେଇଗଲାଣି।
ଆଜ୍ଞା, ଚା ପିଇଲେ କ'ଣ ହୁଏ ମାନେ ଆକ୍ଚୁଆଲି?
15 ବର୍ଷ। ଚା ପିଇଲେ ଏଠିକାର ଚା ପେଟ ଗ୍ୟାସ୍ କରିବ ନାହିଁ।
ଏଠିକାର ନାହିଁ, ଆପଣଙ୍କର ଚା, ଆପଣ ଚା ପିଇଲେ କ'ଣ ହୁଏ, ଆପଣଙ୍କର କ'ଣ ହୁଏ ଲାଭ?
ଚା ଟିକେ ଫ୍ରେଶ୍ ଲାଗେ ଆଉ ମାନେ ମନ ପ୍ରଫୁଲ୍ଲ ରହେ, ଶରୀର ସ୍ୱାସ୍ଥ୍ୟ ଟିକେ, ବୟସ ହେଲାଣି ଆଉ ଭଲ ଲାଗେ ଟିକେ ଆଉ ଫ୍ରି ଲାଗେ ଟିକେ ଆଉ।
ଆଜ୍ଞା। ଆଜ୍ଞା, ଚା ନ ପିଇଲେ କ'ଣ ହୁଏ ଆପଣଙ୍କ ଅବସ୍ଥା?
ଆଜ୍ଞା। ଚା ଟିକେ ନ ପିଇଲେ ଟିକେ ମାନ୍ଦା ମାନ୍ଦା ଲାଗେ, ଟିକେ ଭଲ ଲାଗିବ ନାହିଁ।
ଆଚ୍ଛା।
ଆଉ ଚା ପିଇବା ଦ୍ୱାରା ଟିକେ ଭଲ ଲାଗେ। ଆଉ ସୁମିତ ଚା ଏ ତାଙ୍କର କ୍ଷୀରଟା ପ୍ରପର୍ ସିଝୁଛି, ସିଝିଲା ପରେ ଗ୍ୟାସ୍ ହୁଏ ନାହିଁ। ରାଉରକେଲା ଯେକୌଣସି ଜାଗାରେ ଚା ପିଇବା ଆଉ ସୁମିତ ଏ ବାବୁଙ୍କ ଉପରେ ଚା ପିଇବେ ଫରକ।
ଆଜ୍ଞା,
ମୁଁ ଆଜି ନୁହଁ, ବହୁତ ବର୍ଷ ହେଲା ପିଇ ଆସୁଛି ତାଙ୍କୁ।
ଏ ଶୀତ ଦିନେ ଟିକେ ଅଧିକ ଚାର ଟିକେ ଅଧିକ।
ହଁ, ଚା ଟିକେ ଶୀତ ଦିନ ଅଧିକା ନାଇଁ, ଖରାଦିନ ବି ଆମେ ଯେମିତି ସବୁଦିନ ପିଉ ସେମିତି ପିଉଛୁ।